ଜେନେରାଲ ବଡି ମିଟିଂ ଅବି ସରିଛି। ସେଥିରେ 24-25, 25-26, 24-25ର ଅଡିଟ୍ ଏବଂ 25-26ର, 26-27ର ବଜେଟ୍ ଆପ୍ରୁଭ୍ ହେଇଛି। ସେଥିରେ ଯେଉଁ କ୍ରୀଡ଼ା ସଂସ୍ଥାମାନେ, ଯେଉଁ ଷ୍ଟେଟ୍ ଆସୋସିଏସନ୍, ଡିଷ୍ଟ୍ରିକ୍ଟ ଆସୋସିଏସନ୍, ଯେଉଁମାନେ ଯାହା ତାଙ୍କର ଆଚିଭମେଣ୍ଟ ଯାହା କରିଥିଲେ ଆଗାମୀ ବର୍ଷ, ତା ଉପରେ ଆଲୋଚନା ହେଇଛି। ଏବଂ 2036ରେ ଭାରତବର୍ଷରେ ଅଲମ୍ପିକ ହେବାକୁ ଯାଉଛି, ଯାହା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱପ୍ନ ଦେଖିଛନ୍ତି, 2036ରେ ଅଲମ୍ପିକ ଇଣ୍ଡିଆରେ ହେବ। ତା ପୂର୍ବରୁ 2000 କମନୱେଲ୍ଥ ଅଛି। ସେଥିରେ କେମିତି ଓଡ଼ିଶାରୁ ଅଧିକରୁ ଅଧିକ ପ୍ଲେୟାର ପାର୍ଟିସିପେଟ୍ କରିପାରିବେ ସେ କମନୱେଲ୍ଥ ଗେମ୍ସରେ ଏବଂ ଅଲମ୍ପିକରେ, ତା ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଯେଉଁ ଷ୍ଟେଟ୍ ଆସୋସିଏସନ୍ ମାନେ ଅଛନ୍ତି ସେମାନଙ୍କୁ, କାରଣ ଆମର ଆଜିକାଲି ଦିନରେ ବହୁତ ନ୍ୟାସନାଲ ପ୍ଲେୟାର ବାହାରୁଛନ୍ତି, ଇଣ୍ଟରନ୍ୟାସନାଲ ପ୍ଲେୟାର ବାହାରୁଛନ୍ତି, ସେମାନଙ୍କୁ କେମିତି ଆଗାମୀ ଦିନରେ ଆହୁରି ସୁଯୋଗ ସୁବିଧା ଦେଇହେବ ତା ଉପରେ ଆଲୋଚନା ହେଲା। ଏବଂ ବିଶେଷ କରି ଆଲୋଚନା ହେଲା ନ୍ୟାସନାଲ ସ୍ପୋର୍ଟସ ଗଭର୍ଣ୍ଣାନ୍ସ ଆକ୍ଟ ଯେଉଁ 2025 ଯେଉଁଟା ଆସିଛି, ତା ଉପରେ ଆଲୋଚନା ହେଲା। ସମସ୍ତଙ୍କୁ କୁହାହେଇଛି, ଯେଉଁମାନଙ୍କର ଜାନୁଆରୀ ପରେ ଇଲେକ୍ସନ ଥିଲା, ଯେଉଁମାନେ ଇଲେକ୍ସନ ଆମ ଡାଇରେକ୍ସନ ହେଇନି, ସେମାନଙ୍କୁ କୁହାହେଇଛି କନଷ୍ଟିଟ୍ୟୁସନ ଆମେଣ୍ଡ କରିକିନା ଆଗାମୀ ଜୁନ୍ ଭିତରେ ସେମାନେ ତାଙ୍କର କନଷ୍ଟିଟ୍ୟୁସନ ଆମେଣ୍ଡ କରିବେ। ତା ପାଇଁ ଯେଉଁ ଆମର ଗୋଟେ କମିଟି ଅଛି, ସେ କମିଟି ଅଲମ୍ପିକ ଆସୋସିଏସନ ଗୋଟେ କମିଟି କରିଛି। ସେ କମିଟିରେ ଯେଉଁ ନୂଆ କନଷ୍ଟିଟ୍ୟୁସନ ଆସିଛି, ଯେଉଁଟା ଗଭର୍ଣ୍ଣମେଣ୍ଟର ଆକ୍ଟ ହେଇଛି, ସେ ଆକ୍ଟ ଅନୁଯାୟୀ ସମସ୍ତଙ୍କୁ କୁହାହେଉଛି ଓଡ଼ିଶା ଅଲମ୍ପିକ ଆସୋସିଏସନ ଆଗାମୀ ଦିନରେ ତାର ସ୍ପେଶାଲ ଜେନେରାଲ ବଡି କରିକିନା ସିଏ ତାର କନଷ୍ଟିଟ୍ୟୁସନକୁ ଆମେଣ୍ଡ କରିବ ଏବଂ ସେଇ ଆଧାରରେ ସବୁ ଷ୍ଟେଟ୍ ଆସୋସିଏସନ ମାନେ ତାଙ୍କର କନଷ୍ଟିଟ୍ୟୁସନ ଆମେଣ୍ଡ କରିବେ। ଏବଂ ଯେଉଁମାନଙ୍କ ଡିସେମ୍ବର 31 ସୁଦ୍ଧା ଯେଉଁମାନଙ୍କର ସବୁ ଇଲେକ୍ସନ ବାକି ଅଛି, ସେମାନେ ଡିସେମ୍ବର 31 ସୁଦ୍ଧା ତାଙ୍କର ଇଲେକ୍ସନ କରିବେ।